ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଫୁଲକୋବିର ଶାଗ ରାନ୍ଧମା। ଆଉ ଶାଗରେ ଆଜି ମୁଇଁ କଖାରୁ ବରି ମିଶେଇକିରି ରାନ୍ଧମି। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିଦେବେ। ତ ଆସୁନ୍ ବନାବାର ଷ୍ଟାର୍ଟ କର୍ମା। ତ ଇଆଡ଼େ ନେଇଯାଇଛେ ମୁଇଁ ଫୁଲକୋବିର ଶାଗ ଆଉ ଧୁଇ ଧୁଆ କରି ରଖିଦେଇଛେ। ତ ଏବେ ଆମେ ସିଝାମା ପ୍ରେସର୍ କୁକର୍ରେ। ତ ସବୁ ଶାଗ୍କେ ଏବେ ପ୍ରେସର୍ କୁକର୍ରେ ଦେଇଦେମା। ଆରୁ ଇନେ ମୁଇଁ ଅଧା ଚାମଚ ନୁନ୍ ଲଗେଇଦେମି। ଆରୁ ଇନେ 2 ଚାମଚ ଭଳିଆ ପାଏନ୍ ଦେଇଦେମା, ଯେନ୍ତା ତଲି ନି ଲାଗ୍ବା। ବେଶୀ ପାଣି ନି ଦେବେ, ଟିକେ ନ ପାଣି ଦେବେ। ଆଉ ଇନେ ଆମେ ସିଟି ମରାବାର୍ ଲାଗି ଛାଡ଼ିଦେମା। ତ ଇଆଡ଼େ ନେଇଯାଇଛେଁ ବରି, କଖାରୁ ବରି, ଆରୁ ଇଆଡ଼େ ଗୁଟେ ପାତଲଘଟା ଆଉ ବଡ଼ ପିଆଜଟେ। ତ ଇଆଡ଼େ କଢ଼େଇ ବସେଇ ଦେଇଛେଁ ଏଇଟା। ତ କଢ଼େଇ ଗରମ ହେଲାନ, ତ ବରିକେ ଲାଲ କରି ଭାଜିଦେମା ଆରୁ ବାହାର କରିଦେମା। ଆଉ ଇଆଡ଼େ 4ଟା ସିଟି ମାରିଲାନ ଏଇଟା। 4ଟା ସିଟିରେ ବଢ଼ିଆ ସେ ସିଝିଯିବା। ଇଆଡ଼େ ବରି ବି ଭାଜି ହେଇଗଲାନ, ତ ବରିକେ ଏବେ ବାହାର କରିଦେମା। ଆରୁ 2 ଚାମଚ ଦେଇଦେମା ରିଫାଇନ୍ ତେଲ୍। ସେମ୍ କଢ଼େଇରେ ମୁଇଁ ରାନ୍ଧୁଛେଁ। ତ ଏନେ ଟିକେ ସୁରଷୋ ପକେଇଦେମା। ସୁରଷୋ ଫୁଟ୍ଲା ପରେ 3ଟା କଞ୍ଚା ମିର୍ଚା ଦେଇଦେମା। ତାରପରେ ଦେଇଦେମା ପିଆଜ। ପିଆଜକେ ଟିକେ ଲାଲ କରି ଭାଜିଦେମା। ଫୁଲକୋବି ଶାଗ୍କେ ଏନ୍ତା କରି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ତ ଇଆଡ଼େ ଆମର୍ ଶାଗ୍ଟା ବି ବଢ଼ିଆ ସେ ସିଝି ଯାଇଛେ ଏଇଟା। ତ ଶାଗ୍କେ ବାହାର କର୍ମା। ତ ପିଆଜଟା ଆମର୍ ଟିକେ ଭାଜି ହେଇଗଲାନ। ତ ଏଇନେ ଆମେ ଦେଇଦେମା ସ୍ୱାଦ ଅନୁସାରେ ଟିକେ ନୁନ୍ ଲଗେଇଦେମା। ସିଝାଲା ବେଲେ ମୁଇଁ ନୁନ୍ ଲଗେଇଥିନି, ତ ଦେଖିକରି ଆପଣମାନେ ଲଗାବେ। ତ ଶାଗ୍କେ ଏଟା ଗୋଟେ ପ୍ଲେଟ୍ରେ ବାହାର କରିଦେଇଛେ। ତ ଏନେ ଗୋଟେ ପାତଲଘଟା ଲଗେଇଦେମା ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ିଦେମା। ଆଉ ବରିକେ ଟିକେ ମୁଇଁ ଫାଲ୍ ଫାଲ୍ କରିଦେଇଥିନି ଏଇଟା। ତ ବରି ଲଗେଇଦେମା, ତାରପରେ ଦେଇଦେମା ଶାଗ୍। ଆଉ ଏଟାକେ ଭଲସେ ମିଶି ମୁଶା ଦେମା। ଆମର୍ ପିଆଜ, ବରି, ଶାଗ୍ ଭଲସେ ଯେନ୍ତା ମିଶିଯିବା। ଆରୁ 1ରୁ 2 ମିନିଟ୍ ଭାଜିଦେମା। ତ ଇନେ ମୁଇଁ ଅମୁଲ 2 ଚାମଚ ନେଇକରି ଗରମ ପାନି ତେ ଗୁଲି ଦେଇଛେଁ ଏଇଟା। ତ ଅମୁଲ କ୍ଷୀର ଟିକେ ଦେଇଦେମା। ଆପଣମାନଙ୍କୁ ଯଦି ପସନ୍ଦ ନାହିଁ ତ ସ୍କିପ୍ କରିଦେବେ, ହେଲେ କ୍ଷୀର ଟିକେ ଲଗାବେ ବେଲେ ବଢ଼ିଆ ଲାଗ୍ସି ଶାଗ୍। ତ ଅମୁଲ କ୍ଷୀର ଏଇଟା ମୁଇଁ ଲଗେଇଛେଁ। ତ 2 ମିନିଟ୍ ଫୁଟ୍ଲା ପରେ ଆମେ ବନ୍ଦ କରିଦେମା। ଆଉ ଫୁଲକୋବି ଶାଗ୍କେ ଏନ୍ତା କରି ରାନ୍ଧବେ ଆର୍ ପଖାଲ୍ ଭାତ ଖାଇବେ ବେଲେ କିନି ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆମର୍ ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଶାଗ୍ଟା ଆମର ହେଇଗଲାନ, ଗ୍ୟାସ୍ ବନ୍ଦ କରିଦେମା ଆର୍ ଗୋଟେ ପ୍ଲେଟ୍କେ ବାହାର କର୍ମା। ରେଡ଼ି ହେଇଗଲା ଆମର୍ ଫୁଲକୋବି ଶାଗ୍। ବରି ଦେଇକିରି ଥରେ ରାନ୍ଧି ଦେଖିବେ, ବହୁତ ହି ବଢ଼ିଆ ଲାଗ୍ସି। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ। ଆଉ ଫୁଲକୋବି ଶାଗ୍କେ ଏନ୍ତା କରି ରାନ୍ଧବେ ଆର୍ ପଖାଳ ଭାତ ଖାଇବେ, ବହୁତ ବଢ଼ିଆ ଲାଗ୍ସି।